ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଦେଖିବା କିଛି ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ବା ପେଡ଼ାଗୋଜି, କାହାର ବିକାଶ ଓ ବୃଦ୍ଧି ବିଷୟରେ କିଛି ଦେଖିବା। ଆପଣମାନେ ଲକ୍ଷ୍ୟ କରୁଥିବେ, ଗୋଟିଏ ପିଲାର ଓଜନ ଦିନକୁ ଦିନ ବଢ଼ୁଛି। ଗୋଟିଏ ଛୋଟ ପିଲାଟା ତା ଦିନକୁ ଦିନ ଓଜନ ବଢ଼ିଥାଏ। ପିଲାର ଓଜନ ବଢ଼ିବା ଦେଖି ମା ଖୁସି ହେଉଛନ୍ତି। ପିଲାର ଯେତେବେଳେ ଗ୍ରୋଥ୍ ହେଉଛି, ମା ଦେଖିକି କ'ଣ ହେଉଛି? ଖୁସି ହେଉଛି। ବେଳେବେଳେ ପ୍ୟାଣ୍ଟ ସାର୍ଟ ସାନ ହୋଇଯାଏ ବି ବିକାଶ ବିରକ୍ତି ପ୍ରକାଶ କରୁଛନ୍ତି। ପୁଅ ଝିଅ ପ୍ରଥମ କଥା କହିଲା ବେଳେ ପରବର୍ତ୍ତୀ ସମୟରେ କଥାବାର୍ତ୍ତାର ଫରକ ଅନୁଭବ କରୁଛନ୍ତି। ଆହୁରି ମଧ୍ୟ ପିଲାର ଲେଖା ପଢ଼ା ଶୈଳୀ ଓ ଚିତ୍ରାଙ୍କନ ବିଭିନ୍ନ ଦିନକୁ ଦିନ ପରିଲକ୍ଷିତ ହେଉଛି। ନିଜେ ନିଜକୁ ପରଖିବା, କେମିତି ପିଲାଟା ପରଖ। ଏସବୁ ପରିବର୍ତ୍ତନ କାରଣ ହେଲା ଶିକ୍ଷାର୍ଥୀମାନଙ୍କର ସବୁ ସମୟରେ କିଛି ନା କିଛି ବିକାଶ ହୋଇଥାଏ। ସେମାନେ ସର୍ବଦା ପରିବର୍ତ୍ତନଶୀଳ। ତେବେ ଶିକ୍ଷାର୍ଥୀ ସବୁବେଳେ ପରିବର୍ତ୍ତନଶୀଳ। ପ୍ରତି ମୁହୂର୍ତ୍ତରେ ବିକଶିତ ହେଉଥିବା ଏହି ପରିବର୍ତ୍ତନଶୀଳ ଶିକ୍ଷାର୍ଥୀମାନଙ୍କର ବିକାଶ କିପରି ଘଟିଥାଏ, ତାହା ନ ଜାଣିଲେ ଶିକ୍ଷକ କୋମଳମତି ଶିକ୍ଷାର୍ଥୀମାନଙ୍କ ବିକାଶକୁ ତ୍ୱରାନ୍ୱିତ କରିପାରିବେ ନାହିଁ। ଯଦି ଶିକ୍ଷାର୍ଥୀମାନଙ୍କ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ, ସେମାନଙ୍କର ସମସ୍ୟା ଓ ଆବଶ୍ୟକତା, ସେମାନଙ୍କର ଆଶା ଓ ଆଶଙ୍କା ଇତ୍ୟାଦି ବିଷୟରେ ଶିକ୍ଷକଙ୍କର ଉପଯୁକ୍ତ ଜ୍ଞାନ ଥିବ, ତେବେ ସେ ସେମାନଙ୍କର ଆଚରଣ ଅଧ୍ୟୟନ କରି ସେମାନଙ୍କ ପାଇଁ ପ୍ରୋତ୍ସାହକ ପରିବେଶ ସୃଷ୍ଟି କରିପାରିବ। ଶିକ୍ଷଣ ପ୍ରକ୍ରିୟାରେ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେଇପାରିବେ। ତେଣୁ ସଫଳ ଶିକ୍ଷଣ-ଶିକ୍ଷାଦାନ ନିମନ୍ତେ ଶିକ୍ଷାର୍ଥୀମାନଙ୍କର ବିକାଶ ସମ୍ବନ୍ଧରେ ଶିକ୍ଷକମାନଙ୍କର ଉପଯୁକ୍ତ ଜ୍ଞାନ ରହିବା ଏକାନ୍ତ ଆବଶ୍ୟକ। ତାଙ୍କର କ'ଣ କ'ଣ ଉଦ୍ଦେଶ୍ୟ ରହିଛି? ଏହି ଏକକଟି ପାଠ ପଢ଼ି କରିବା ପରେ ତୁମେ ବିକାଶର ଅର୍ଥ ଓ ବିକାଶର ମୂଳନୀତି ଗୁଡ଼ିକୁ କହିପାରିବ। ବିଭିନ୍ନ ପର୍ଯ୍ୟାୟରେ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ବିକାଶର ଲକ୍ଷଣ ଗୁଡ଼ିକ ଉଦାହରଣ ଦେଇପାରିବ। ପିଲାକୁ ବୁଝିବାରେ ବଂଶାନୁଗୁଣ ଓ ପରିବେଶ ଗୁରୁତ୍ୱକୁ ବୁଝିପାରିବ ଓ କହିପାରିବ। ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଚିହ୍ନଟ କରିପାରିବ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷଣ ଓ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ କରିପାରିବ। ବିକାଶରେ ଆସୁଥିବା ବାଧାଗୁଡ଼ିକ ଚିହ୍ନଟ କରି ଏହାର ଦୂରୀକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରିବ। ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ ଦେଖିବା। ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧିକୁ ବୁଝିଥାଉ, ଯଥା ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଓଜନ ଆମର ବଢ଼େ ଆଉ ଉଚ୍ଚତା। ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଏ। ଶରୀରର ଏହି ପରିବର୍ତ୍ତନକୁ ସଂଖ୍ୟା ମାତ୍ରା ତଥା ପରିମାଣ ଅନୁସାରେ ପ୍ରକାଶ କରାଯାଇପାରିବ। ଯଥା ପ୍ରକାଶର ଓଜନ 3 କିଲୋଗ୍ରାମ ବୃଦ୍ଧି ପାଇଛି, ଗୀତାର ଓଜନ 5 କିଲୋ, ରାମର 7 କିଲୋ, ସେମିତି। ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାରର ପରିବର୍ତ୍ତନ। ଏହାକୁ କ'ଣ କୁହାଯାଏ? ପରିବର୍ତ୍ତନକୁ ବିକାଶ କୁହାଯାଏ। ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି ହେଲା ବେଳେ ସେହି ସମୟରେ ହସ୍ତର କର୍ମକୁଶଳତା ଜନିତ ଉନ୍ନତି ଘଟିବାକୁ ବିକାଶ। ତୁମ ହାତଟା ବଢ଼ିଲା, ତେବେ ସେ ହାତରେ କିଛି ଭଲ କାମ ବି କରିପାରିବ, ତ ତାକୁ କି କୁହାଯାଏ? ବିକାଶ। ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଏହି ବିକାଶ ଫଳରେ ଶିକ୍ଷାର୍ଥୀର କାର୍ଯ୍ୟ କରିବା ଶୈଳୀରେ ନୂତନତା ଓ ଉତ୍କର୍ଷତା ପ୍ରଦର୍ଶିତ ହୋଇଥାଏ। ବିକାଶ ଫଳରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼ ଓ ସୁସଂଗଠିତ ହୁଏ ଏବଂ କୁଶଳତା ସହ ବ୍ୟବହାର କରିଥାଏ। ଏଣୁ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଂଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ବିକାଶର ମୂଳ ନୀତି ବା ବିଧି। ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ। ବିକାଶ କାହା କାହା ଉପରେ ପ୍ରଭାବ ପକାଇଥାଏ? ପରିବେଶ ଆଉ ବଂଶଗତ। ଶିକ୍ଷାର୍ଥୀର ବିକାଶରେ ତାର ବଂଶଗତ ଗୁଣ ଏବଂ ପରିବେଶର ଯଥେଷ୍ଟ ପ୍ରଭାବ ରହିଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବ ଆହରଣ କରିଥାଏ। ତେବେ ପ୍ରଥମ ପରିବେଶର ପ୍ରଥମ କେଉଁଠୁ ଶିଖିଥାଏ? ପରିବେଶ ଆଉ ପିତାମାତା। ଉପଯୁକ୍ତ ପରିବେଶ ପାଇଲେ ସେହି ବଂଶଗତ ଗୁଣଗୁଡ଼ିକ ବିକଶିତ ହୁଏ। ଯଦି ସେ ଉପଯୁକ୍ତ ପରିବେଶ, ଭଲ ପରିବେଶ ପାଇଲା, ତେବେ ତାର ଗୁଣଗୁଡ଼ିକ ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। ସେଠି ବଂଶ ଆଉ ପରିବେଶର ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତରେ ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତା'ର ସ୍ୱଭାବ କିପରି ହେବ, ତାହାର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ କିପରି ଲାଳିତ ପାଳିତ ହେଉଛି, ତାହା ଉପରେ ନିର୍ଭର କରେ। ତେବେ ତା'ର ସ୍ୱଭାବ କେମିତି, ତା'ର ବଂଶଗତ ଗୁଣ କେମିତି, ଆଗକୁ ସେ କେମିତି ହେବ, ସେଇ ଉପରେ ନିର୍ଭର କରେ। ଶିଶୁର ବିକାଶରେ କାହାର ପ୍ରଭାବ ବେଶୀ, ବଂଶଗତ ଗୁଣର ନା ପରିବେଶର, ତାହା ଜାଣିବା ଆମର ଉଦ୍ଦେଶ୍ୟ। ବଂଶର ଭଲ ନା ପରିବେଶର ଭଲ, ସେଟା କାହାର ଭଲ ତାକୁ ଜାଣିବା ଦରକାର। ଆମେ ଜାଣିବା ଶିଶୁର ବିକାଶ ପାଇଁ ତା'ର ବଂଶଗତ ଗୁଣ ଓ ପରିବେଶ ସହଯୋଗୀ ଓ ସମବର୍ତ୍ତୀ ଭାବରେ କାର୍ଯ୍ୟ କରିଥାନ୍ତି। ଶିକ୍ଷାଗତ ନିହିତାର୍ଥ। ବିଦ୍ୟାଳୟକୁ ଆସିଲା ବେଳେ ପିଲାମାନେ ବାପା ମାଆଙ୍କ ଠାରୁ ଯେଉଁ ଯେଉଁ ବଂଶଗତ ଗୁଣ ଆହରଣ କରିଥାନ୍ତି, ସେଥିରେ ଶିକ୍ଷକ ହୁଏତ କିଛି କରିପାରନ୍ତିନି। ପିତାମାତାଙ୍କ ଠାରୁ ଶିଖିଥିବା ଭଲ ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ବିକାଶ ଓ ବିଦ୍ୟାଳୟରେ ସଫଳ ହେବା ପାଇଁ ଆବଶ୍ୟକୀୟ ଗୁଣାବଳୀର ବିକାଶ ପାଇଁ ଉପଯୁକ୍ତ ପରିବେଶ ଯୋଗାଇ ଦେବେ। ଉଦାହରଣ, ଆମେ ପିଲାର ରଙ୍ଗ ବଦଳାଇ ପାରିବା ନାହିଁ, କିନ୍ତୁ ତା'ର ଲେଖିବା ଶୈଳୀ ଓ ଚିତ୍ର କରିବା ଶୈଳୀ ପରିବର୍ତ୍ତନ ଆଣିପାରିବା। ବାଲ୍ୟାବସ୍ଥାରେ ଉପଯୁକ୍ତ ଗୁଣାବଳୀର ବିକାଶ ପାଇଁ ପରିବେଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। Thank you, thank you to all.